ଆଜି ଦମଦାର ଖବରରେ ଦେଖିବା ଅମ୍ବାନୀଙ୍କ ଝିଅ ବାହାଘରର ଖବର। ତେବେ କେମିତି ରହିଛି ଦେଶର ସବୁଠାରୁ ବିତ୍ତପତି ବ୍ୟକ୍ତିଙ୍କ ଘରେ ବାହାଘରର ଚିତ୍ର? ଯେତେବେଳେ ଇଶା ଅମ୍ବାନୀଙ୍କ ବାହାଘର କଥା ଆସୁଛି, ବର୍ତ୍ତମାନ ସମୟରେ ଆଣ୍ଟାଲିଆ ଚଳଚଞ୍ଚଳ ହୋଇଯାଇଛି ଏବଂ ଶତାଧିକ ଲୋକଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ପୁରା ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ କିଭଳି ଢଙ୍ଗରେ ଆଣ୍ଟାଲିଆରେ ସ୍ଥିତି ରହିଛି। ଆଜି ଦେଶର ସବୁଠାରୁ ଧନୀ ବ୍ୟକ୍ତି ତଥା ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କ ବାହାଘର। ସେ ତାଙ୍କର ପିଲାଦିନର ସାଥୀ ଆନନ୍ଦ ପିରାମଲଙ୍କୁ ବିବାହ କରିବେ। ଉଦୟପୁରରେ ପ୍ରି ୱେଡିଂ ପାର୍ଟି ପରେ ଆଜି ମୁମ୍ବାଇରେ ବାହାଘର ଅନୁଷ୍ଠିତ ହେବ। ସେଥିପାଇଁ ଅମ୍ବାନୀ ରେସିଡେନ୍ସ ଆଣ୍ଟାଲିଆକୁ ଖୁବ୍ ସୁନ୍ଦର ଭାବେ ସଜାଇ ଦିଆଯାଇଛି। ଆନନ୍ଦ ଗୋଟିଏ ଘୋଡ଼ା ଉପରେ ସବାରି ହୋଇ ଯାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ ଏବଂ ପୁରା ଅମ୍ବାନୀ ପରିବାର ବର୍ତ୍ତମାନ ସମୟରେ ଏହି ସାଦିରେ ମସଗୁଲ ଅଛନ୍ତି। ବାହାଘରରେ ମୁକେଶ ଅମ୍ବାନୀଙ୍କର ଅତି ନିକଟତମ ବନ୍ଧୁ ଯୋଗଦେବେ ବୋଲି ଜଣାପଡ଼ିଛି। ପୂର୍ବରୁ ହିଲାରୀ କ୍ଲିଣ୍ଟନ ମଧ୍ୟ ପ୍ରି ୱେଡିଂ କାର୍ଯ୍ୟକ୍ରମରେ ଆସି ଯୋଗଦାନ କରିଥିଲେ। ତା ସହିତ ଦେଶ ବିଦେଶର ବଡ଼ ବଡ଼ ଅନ୍ତର୍ଜାତୀୟ କମ୍ପାନୀମାନଙ୍କର ପ୍ରତିଷ୍ଠାତା ସିଇଓ ମାନେ ମଧ୍ୟ, ବିଜନେସ୍ ଟାଇକୁନ୍ ମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବହୁ ରାଜନେତା ସାମିଲ ହେବେ ବୋଲି କୁହାଯାଉଛି। ଏମିତିକି ଅମ୍ବାନୀଙ୍କ ଘରେ ବାହାଘରର ମାହୋଲରେ ବଲିଉଡ ସେଲିବ୍ରିଟି, କ୍ରିକେଟର ସେଲିବ୍ରିଟି ମଧ୍ୟ ସାମିଲ ହୋଇଛନ୍ତି। ସୂଚନା ମୁତାବକ ହିନ୍ଦୁ ପରମ୍ପରା ଅନୁସାରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହେବ। ବିବାହ ପାଇଁ ପ୍ରସ୍ତୁତ ହୋଇଥିବା ଆଣ୍ଟାଲିଆ ହାଉସର ଡେକୋରେସନ ଖୁବ୍ ଆକର୍ଷଣୀୟ ହୋଇଛି। ବିଶେଷ ଭାବରେ ଯେଉଁଭଳି ଢଙ୍ଗରେ ଘୋଡ଼ାରେ ସବାରି ହୋଇ, ଘୋଡ଼ାରେ ବସି ଆନନ୍ଦ ପିରାମଲ ବରଯାତ୍ରୀରେ ଯାଇଛନ୍ତି ଏବଂ ଆଣ୍ଟାଲିଆରେ ପହଞ୍ଚିଛନ୍ତି। ଭିଆଇପି ଭିଭିଆଇପିଙ୍କ ଭିଡ଼ ଭିତରେ ହିନ୍ଦୁ ରୀତିନୀତି ଅନୁସାରେ ପାରମ୍ପରିକ ଶୈଳୀରେ ବର୍ତ୍ତମାନ ସମୟରେ ବିବାହ ଅନୁଷ୍ଠିତ ହେଉଛି। ଆପଣ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ପଟେ ଆଣ୍ଟାଲିଆର ବାହାରର ଚିତ୍ର, ଯେଉଁଠି ସ୍ୱତନ୍ତ୍ର ଭାବରେ ଫୁଲମାଳାରେ ସଜ୍ଜିତ ହୋଇଛି ଏହି ବିଶାଳ କୋଠା, ଯେଉଁଠି ପାଖାପାଖି 600ରୁ ଅଧିକ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଆଉ ଗୋଟିଏ ଦୃଶ୍ୟ, ଆନନ୍ଦ ପିରାମଲ ବର୍ତ୍ତମାନ ସମୟରେ ବରଯାତ୍ରୀରେ ବାହାରି ସାରିଥିବାର ଦୃଶ୍ୟ। ଚିକମିକ ଆଲୋକରେ ସଜ୍ଜିତ ହୋଇ ଉଠିଛି ଆଣ୍ଟାଲିଆ ଏବଂ ପ୍ରି ୱେଡିଂ କାର୍ଯ୍ୟକ୍ରମ ଉଦୟପୁରରେ ଶେଷ ହେବା ପରେ ବର୍ତ୍ତମାନ ମୁମ୍ବାଇରେ ଚାଲିଛି ବିବାହ କାର୍ଯ୍ୟକ୍ରମ। ଏବଂ ବର୍ତ୍ତମାନ ସମୟର ଇଏ ହେଉଛି ତାଜା ଚିତ୍ର, ଯେତେବେଳେ ଘୋଡ଼ାରେ ବସି ଆନନ୍ଦ ବରଯାତ୍ରୀରେ ଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ତା ସହିତ ଭିଆଇପି ଭିଭିଆଇପି ପହଞ୍ଚୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଆଉ କିଛି ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରହିଛି, କେମିତି ରହିଥିଲା ପ୍ରି ୱେଡିଂ କାର୍ଯ୍ୟକ୍ରମ, ଯେଉଁଠି ଅନିଲ ଅମ୍ବାନୀଙ୍କ କଥା କୁହାଯାଉ ବା ମୁକେଶ ଅମ୍ବାନୀଙ୍କ କଥା କୁହାଯାଉ କିମ୍ବା ଇଶା ଅମ୍ବାନୀଙ୍କ କଥା କୁହାଯାଉ, ପୁରା ଅମ୍ବାନୀ ପରିବାରର କଥା କୁହାଯାଉ, ଯେଉଁମାନେ ନାଚ ଗୀତରେ ମସଗୁଲ ହୋଇଥିଲେ। ଅମ୍ବାନୀ ପରିବାର ସହିତ ସାମିଲ ହୋଇଥିଲେ ବଲିଉଡର ସେଲିବ୍ରିଟି, କ୍ରିକେଟର ସେଲିବ୍ରିଟି, ଯେଉଁଠି ନୀତା ଅମ୍ବାନୀଙ୍କର ଡ୍ୟାନ୍ସର ଜଲୱା ମଧ୍ୟ ଦେଖିବାକୁ ମିଳିଥିଲା। ଇଶା ମଧ୍ୟ ନାଚିଥିଲେ ଏବଂ ପୁରା ଅମ୍ବାନୀ ପରିବାର ପାରମ୍ପରିକ ନୃତ୍ୟ ସହିତ ଆଧୁନିକ ଗୀତର ତାଳେ ତାଳେ ଝୁମିବାର ଦୃଶ୍ୟ ମଧ୍ୟ ଉଦୟପୁରରୁ ସାମ୍ନାକୁ ଆସିଥିଲା। ଗୋଟିଏ ପଟେ ପ୍ରି ୱେଡିଂର ଚିତ୍ର, ଆଉ ଗୋଟିଏ ପଟେ ୱେଡିଂ ସମୟର ଚିତ୍ର, ଯେତେବେଳେ ହିଲାରୀ କ୍ଲିଣ୍ଟନ ମଧ୍ୟ ଅଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ତାର ଦୃଶ୍ୟ। ବର୍ତ୍ତମାନ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ମୁମ୍ବାଇରୁ ସିଧା ପ୍ରସାରଣ। ଆଣ୍ଟାଲିଆରେ ମୁକେଶ ଅମ୍ବାନୀଙ୍କ ପରିବାରରେ ବର୍ତ୍ତମାନ ସମୟରେ ବିବାହର ସିଧା ପ୍ରସାରଣ। ହିଲାରୀ କ୍ଲିଣ୍ଟନ, ଯିଏ ପୂର୍ବରୁ ଆମେରିକାର ପ୍ରଥମ ମହିଳା ବା ପୂର୍ବତନ ରାଷ୍ଟ୍ରପତିଙ୍କ ପତ୍ନୀ ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ପ୍ରାର୍ଥୀ ମଧ୍ୟ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ହିଲାରୀ କ୍ଲିଣ୍ଟନ ମଧ୍ୟ ବିବାହ ଉତ୍ସବରେ ପହଞ୍ଚି ସାରିଛନ୍ତି। ବଲିଉଡର ବହୁ ସେଲିବ୍ରିଟି ମଧ୍ୟ ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ଅମ୍ବାନୀ ପରିବାରରେ ବର୍ତ୍ତମାନ ସମୟରେ ବିବାହ ଉତ୍ସବରେ ସାମିଲ ହେବା ପାଇଁ ପହଞ୍ଚି ସାରିଛନ୍ତି। ଆପଣ ମୁମ୍ବାଇ ଆଣ୍ଟାଲିଆରୁ ସିଧା ପ୍ରସାରଣ ଦେଖୁଛନ୍ତି। ଇଶା ଅମ୍ବାନୀ ଏବଂ ଆନନ୍ଦ ପିରାମଲଙ୍କ ବିବାହ ଉତ୍ସବରେ ସାମିଲ ହେବା ପାଇଁ ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପହଞ୍ଚିଛନ୍ତି। ଅନିଲ ଅମ୍ବାନୀ ଉପସ୍ଥିତ ଅଛନ୍ତି। ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କ ବାହାଘର ଦେଶର ସବୁଠାରୁ ବିତ୍ତପତି, ଦେଶର ସବୁଠାରୁ ଧନୀ ପରିବାରରେ, ସବୁଠାରୁ ଧନୀ ବ୍ୟବସାୟିକ ପ୍ରତିଷ୍ଠାନର ପ୍ରତିଷ୍ଠାତାଙ୍କ ବା ମୁଖ୍ୟଙ୍କ ଝିଅ ବାହାଘରର ଇଏ ହେଉଛି ସିଧାସଳଖ ଦୃଶ୍ୟ। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଇଶା ଅମ୍ବାନୀଙ୍କ ବିବାହ ଉତ୍ସବରେ ଯୋଗ ଦେବା ପାଇଁ। ଆପଣ ମୁମ୍ବାଇ ଆଣ୍ଟାଲିଆରୁ ସିଧା ଦୃଶ୍ୟ ଦେଖୁଛନ୍ତି। ଅଭିଷେକ ବଚ୍ଚନ ଓ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ କିଛି ମୁହୂର୍ତ୍ତ ବିତାଇବା ପରେ ସେମାନେ ବର୍ତ୍ତମାନ ବିବାହ ଉତ୍ସବରେ ସାମିଲ ହେବାକୁ ଯାଉଛନ୍ତି। ଆରାଧ୍ୟା, ଐଶ୍ୱର୍ଯ୍ୟା ଏବଂ ଅଭିଷେକ ବର୍ତ୍ତମାନ ସମୟରେ ईशा अंबानी बाहाघर कार्यक्रम में पहुंचिबार आपण सीधा प्रसारण देखुचंती। मुंबई आंटालियारू वर्तमान समय आपण देखिपारुचंती कनक न्यूज रे सीधा प्रसारण ईशा अंबानी बाहाघरर ताजा चित्र। वर्तमान समय बहु सेलिब्रिटी पहुंचुचंती, वरिष्ठ राजनेता पहुंचुचंती, भारतर पूर्वतन राष्ट्रपति पहुंची सारिछंती एवं तांक सहित क्रिकेटर मध्य तारका माने सामिल होइछंती। तेबे आंटालियारे स्वतंत्र भाବରେ आतिथ्य प्रदान पाई मध्य व्यवस्था कराजाइछि। ଯେଉଁଭଳି ଢଙ୍ଗରେ ଆଣ୍ଟାଲିଆକୁ ସୁସଜ୍ଜିତ କରାଯାଇଛି, ଠିକ୍ ସେଭଳି ଢଙ୍ଗରେ ଆଣ୍ଟାଲିଆରେ ଭିଆଇପି ଭିଭିଆଇପିଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି ଏବଂ ତାଙ୍କୁ ଆତିଥ୍ୟ ପ୍ରଦାନ ପାଇଁ ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ ହୋଇଛି। ଏନେ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସ୍ୱସ୍ତିକା। ସ୍ୱସ୍ତିକା, ईशा अंबानी ବାହାଘର ଏବଂ ଆଣ୍ଟାଲିଆର ପୁରା ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅଭିନୟ ଆଶୁତୋଷ, ଯେଉଁ ସିଧା ପ୍ରସାରଣ ଆପଣ ମଧ୍ୟ ଦର୍ଶକଙ୍କୁ ଦେଖାଉଥିଲେ ଯେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ବାହାଘରର ଉତ୍ସବ ଏବଂ ଆଜି ଶିଳ୍ପପତି ତଥା ଭାରତର ସବୁଠାରୁ ଧନୀ ବ୍ୟକ୍ତି କୁହାଯାଉଥିବା ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ଝିଅ ଈଶା ଅମ୍ବାନୀଙ୍କର ବାହାଘର ବାରାତ ପହଞ୍ଚି ସାରିଛି। ଆନନ୍ଦ ପିରାମଲ ଯିଏ ତାଙ୍କର ପିଲାଦିନର ବନ୍ଧୁ ରହିଛନ୍ତି, ତାଙ୍କୁ ବିବାହ କରୁଛନ୍ତି ଈଶା ଅମ୍ବାନୀ ଏବଂ ଏ ବିବାହ କାର୍ଯ୍ୟକ୍ରମରେ ବଲିଉଡର ବହୁ ନାମୀ ଦାମୀ କଳାକାର ତ ଯୋଗ ଦେଇଛନ୍ତି। ଏଥିସହିତ ହିଲାରୀ କ୍ଲିଣ୍ଟନ ମଧ୍ୟ ପହଞ୍ଚିଛନ୍ତି। ପୂର୍ବରୁ ଯଦି ଆପଣ ଦେଖିବାକୁ ଯିବେ, ଉଦୟପୁରରେ ଯେଉଁ ସବୁ ପ୍ରି ୱେଡିଂ ସେଲିବ୍ରେସନ ର ଆୟୋଜନ କରାଯାଇଥିଲା, ସେଠାରେ ମଧ୍ୟ ପହଞ୍ଚିଥିଲେ ହିଲାରୀ କ୍ଲିଣ୍ଟନ ଏବଂ ବେୟନ୍ସ ମଧ୍ୟ ଏକ ପରଫର୍ମାନ୍ସ ଦେବା ପାଇଁ ପହଞ୍ଚିଥିଲେ, କେବଳ ଗୋଟିଏ ପରଫର୍ମାନ୍ସ ପାଇଁ ଆସିଥିଲେ। ତ ୟାରି ଭିତରେ ଆଜି ଯେତେବେଳେ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି, ଏଥିସହିତ ସଲମାନ ଖାନ, ଆମିର ଖାନ, କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଥିଲେ, ସିଧା ପ୍ରସାରଣ ମଧ୍ୟ ଦର୍ଶକମାନେ ଦେଖିପାରୁଥିବେ, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ତାଙ୍କ ଝିଅ ଆରାଧ୍ୟା ବଚ୍ଚନ ମଧ୍ୟ ପହଞ୍ଚିଥିଲେ, ଶ୍ୱେତା ବଚ୍ଚନ, ନାଭ୍ୟା ନାଭେଲି, ଅମିତାଭ ବଚ୍ଚନ ଏବଂ ଜୟା ବଚ୍ଚନ ମଧ୍ୟ ପହଞ୍ଚିଥିଲେ। ଏଥିସହିତ ଆମିର ଖାନ ମଧ୍ୟ ମୁକେଶ ଅମ୍ବାନୀଙ୍କ ସହିତ ମିଡିଆ ସାମ୍ନାରେ ଗଣମାଧ୍ୟମ ସମ୍ମୁଖରେ ପୋଜ ଦେଉଥିବା ଦେଖିବାକୁ ମିଳିଥିଲେ। ତ ୟାରି ଭିତରେ ଅନେକ ଗୁଡ଼ିଏ ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି। ତାଙ୍କର ଯେଉଁ ଡେକୋରେସନ କରାଯାଇଛି ମୁମ୍ବାଇର ରେସିଡେନ୍ସ, ମୁକେଶ ଅମ୍ବାନୀଙ୍କ ରେସିଡେନ୍ସ ଆଣ୍ଟାଲିଆ ଯାହାର ନାଁ ଦିଆଯାଇଛି, ସେଠାରେ ଯେଉଁଭଳି ଭାବରେ ଡେକୋରେସନ୍ସ କରାଯାଇଛି ବା ପ୍ରସ୍ତୁତି ଯେଉଁଭଳି ଭାବରେ ବିବାହ ଉତ୍ସବ ପାଇଁ କରାଯାଇଛି, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ଆପଣ ଦେଖିବାକୁ ଯିବେ, ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ରହିଛି ଆଣ୍ଟାଲିଆର, ତାକୁ ନାଲି ରଙ୍ଗର ଗୋଲାପ ଫୁଲରେ ସଜାଯାଇଛି ଏବଂ ଭିତରର ଦୃଶ୍ୟ ମଧ୍ୟ ଦର୍ଶକମାନେ ଦେଖିପାରୁଛନ୍ତି କିଭଳି ଭାବରେ ସଜାଯାଇଛି। ତ ଏଇ ବିଗ୍ ଫ୍ୟାଟ୍ ଇଣ୍ଡିଆନ ୱେଡିଂ ଏହାକୁ କୁହାଯାଉଛି। ବଲିଉଡର ଯେଉଁ ନାମୀ ଦାମୀ ହସ୍ତୀମାନେ କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି, କିନ୍ତୁ most awaited wedding of the year, ଏଇ ବର୍ଷର ଚଳିତ ବର୍ଷର ସବୁଠାରୁ ପ୍ରତୀକ୍ଷିତ ବାହାଘର ବୋଲି ଏହାକୁ ଆଖ୍ୟା ଦିଆଯାଉଛି। କାରଣ ଯେତେବେଳେ ସବୁଠାରୁ ବଡ଼ ଶିଳ୍ପପତି ଭାରତର, ଏଥିସହିତ ନମ୍ବର 1 ଧନୀ ବୋଲି ମଧ୍ୟ କୁହାଯାଉଛି, ତ କେଉଁଭଳି ଭାବରେ ପ୍ରସ୍ତୁତି କରାଯିବ, କିଏ କିଏ ବିବାହ ଉତ୍ସବରେ ଯୋଗ ଦେବେ ଏବଂ କ'ଣ ଖାଇବା ପିଇବାର ମେନ୍ୟୁ ରହିବ, କେମିତି ଡେକୋରେସନ କରାଯିବ, ଏସବୁକୁ ନେଇ ସମସ୍ତଙ୍କ ମନରେ ଯେଉଁଭଳି ଭାବରେ ଉତ୍ସାହ ଦେଖାଦେଇଥିଲା, ସେ ଉତ୍ସାହର ଫଟୋ ଆଜି ସାମ୍ନାକୁ ଆସୁଛି। ଅଣ୍ଟାଲିଆକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି ଏବଂ ଏଥିସହିତ 600 ଭିଆଇପିଙ୍କୁ ଅଭିନୟ ଆଶୁତୋଷ ନିମନ୍ତ୍ରଣ କରାଯାଇଛି, ଯାହାଙ୍କ ମଧ୍ୟରୁ ବହୁ ଜଣ ପହଞ୍ଚି ସାରିଛନ୍ତି। ଏବଂ ଯଦି ଆନନ୍ଦ ପିରାମଲଙ୍କ କଥା ଦେଖିବାକୁ ଯିବେ, ଶିଳ୍ପପତିଙ୍କ ପୁଅ ରହିଛନ୍ତି ଏବଂ ତଥା ପିଲାଦିନର ବନ୍ଧୁ ରହିଛନ୍ତି ଈଶା ଅମ୍ବାନୀଙ୍କର ଆନନ୍ଦ ପିରାମଲ। ତ ଇଟାଲୀର ଲେକ୍ କୋମୋରେ ଏମାନଙ୍କର ଏନଗେଜମେଣ୍ଟ ବା ନିର୍ବନ୍ଧର ଆୟୋଜନ କରାଯାଇଥିଲା ଏବଂ ତାପରେ ଉଦୟପୁରରେ 4ରୁ 5 ଦିନ ଧରି ବିବାହ ପୂର୍ବରୁ ଯେଉଁ ସେଲିବ୍ରେସନ ସବୁ ରହିଥିଲା, ମେହେନ୍ଦି ସଙ୍ଗୀତର ଆୟୋଜନ କରାଯାଇଥିଲା, ଯେଉଁଠାରେ ଶାହରୁଖ ଖାନ, ଗୌରୀ ଖାନ ମଧ୍ୟ ପରଫର୍ମ କରିଥିଲେ, ବେୟନ୍ସ ପରଫର୍ମ କରିଥିଲେ, ହିଲାରୀ କ୍ଲିଣ୍ଟନ ପହଞ୍ଚିଥିଲେ, ପ୍ରିୟଙ୍କା ଚୋପ୍ରା, ନିକ୍ ଜୋନସ, ବଲିଉଡର ବହୁ ନାମୀ ଦାମୀ ହସ୍ତି ଯୋଗ ଦେଇଥିଲେ। ଏବଂ ଯଦି ଆପଣ ଆଜି ବାହାଘରର କଥା ଦେଖିବେ, ପୂର୍ବରୁ ଯଦି ବଜେଟ୍ ଉପରେ ଆମେ ନଜର ପକାଇବା ଅଭିନୟ, ପୂର୍ବରୁ ଯାହା ଆଲୋଚନା କରାଯାଉଥିଲା ଯେ ହୁଏତ ମୁକେଶ ଅମ୍ବାନୀ ତାଙ୍କର ଗୋଟିଏ ମାତ୍ର ଝିଅଙ୍କ ପାଇଁ $100 ମିଲିୟନ ଖର୍ଚ୍ଚ କରୁଛନ୍ତି, ତ ଏଥିରୁ ଅନୁମାନ କରିହେବ ଯେ କେଉଁଭଳି ଭାବରେ ଏଇ ୱେଡିଂ ବା ଏହି ବିବାହ ଉତ୍ସବକୁ ଗ୍ରାଣ୍ଟ କରାଯାଉଥିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଅପଡେଟ୍ ଖବର ଉପରେ ଆମେ ନଜର ପକାଇବା, ଜଣେ ନିକଟ ସମ୍ପର୍କୀୟଙ୍କ ଠାରୁ ଯାହା ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରୁ ସୂଚନା ମିଳୁଛି, ପାଖାପାଖି $15 ମିଲିୟନ, $15 ମିଲିୟନ ଖର୍ଚ୍ଚ କରାଯାଇଛି ଏହି ବିବାହ ଉତ୍ସବ ପାଇଁ। ଏବଂ ବର୍ତ୍ତମାନ ସମୟରେ ବାରାତ ବା ଆନନ୍ଦ ପିରାମଲ ପହଞ୍ଚି ସାରିଛନ୍ତି, ବିବାହ ଉତ୍ସବ ହୁଏତ ଆରମ୍ଭ ହୋଇଯାଇଥିବ ଖୁବ୍ ଶୀଘ୍ର। ଏନେଇ ଲାଇଭ୍ ଭିଜୁଆଲ ବା ସିଧା ପ୍ରସାରଣ ମଧ୍ୟ ଆସିଯିବ ଏବଂ ଏନେଇ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହିଛି, ଆନନ୍ଦ ପିରାମଲ ପହଞ୍ଚି ସାରିଛନ୍ତି ଏବଂ ଏକ ବଡ଼ ବାରା ଯେଉଁ ବନ୍ଧୁ ସମ୍ପର୍କୀୟ ରହିଛନ୍ତି ସେମାନଙ୍କୁ ନେଇ ପହଞ୍ଚିଛନ୍ତି। 600 ଭିଆଇପି ପହଞ୍ଚିଛନ୍ତି ଆଣ୍ଟାଲିଆରେ ଏବଂ ଏଥିସହିତ ଇଶା ଅମ୍ବାନୀଙ୍କର ଯେଉଁ ଫଟୋ ବା ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେଥିରେ ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ଏବଂ ଯଦି ଏହା ଛଡ଼ା ଆମେ ଦେଖିବା, ବଲିଉଡର ନାମୀ ଦାମୀ ହସ୍ତୀଙ୍କ ଛଡ଼ା ଯଦି ଆଉ କିଏ କିଏ ବ୍ୟକ୍ତି ବିଶେଷ ଏ ବିବାହ ଉତ୍ସବରେ ଯୋଗ ଦେଇଛନ୍ତି, ଯଦି ସେ ଉପରେ ନଜର ପକାଇବା, ତେବେ ଯିଏ କୋରିଓଗ୍ରାଫର ରହିଛନ୍ତି ବଲିଉଡର ବୈଭବୀ ମର୍ଚେଣ୍ଟ ପହଞ୍ଚିଛନ୍ତି, ମନୀଷ ମଲହୋତ୍ରା ପହଞ୍ଚିଛନ୍ତି, ସବ୍ୟସାଚୀ ପହଞ୍ଚିଛନ୍ତି, ଯେଉଁମାନେ ଯାହାକୁ କୁହାଯାଏ କଷ୍ଟ୍ୟୁମ୍ ଡିଜାଇନର ବା ରହିଛନ୍ତି ଯେଉଁମାନେ, ମନୀଷ ମଲହୋତ୍ରା ପହଞ୍ଚିଥିବାର କିଛି ସମୟ ପୂର୍ବରୁ ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଥିଲା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ପହଞ୍ଚିଛନ୍ତି। ତ ଏହାର ଭିତରେ ଅଭିନ୍ନ ଆଶୁତୋଷ, କୁହାଯାଇପାରିବ ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ବିବାହ ଉତ୍ସବ ରହିଛି ଆଜି ଏବଂ ଯାହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଧୀରେ ଧୀରେ ଭିଡିଓ ଏବଂ ଫଟୋ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯାହା କୁହାଯାଇପାରିବ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି ଯେ ଆନନ୍ଦ ପିରାମଲ ନିଜ ବନ୍ଧୁଙ୍କ ସହିତ, ନିଜ ପରିବାର ବର୍ଗଙ୍କ ସହିତ ଇଶା ଅମ୍ବାନୀଙ୍କ ଘର ବା ମୁକେଶ ଏବଂ ନୀତା ଅମ୍ବାନୀଙ୍କ ଘର ଆଣ୍ଟାଲିଆରେ ପହଞ୍ଚି ସାରିଛନ୍ତି। ହୁଏତ ବିବାହ ଉତ୍ସବ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଭିଆଇପି ଏବଂ ଭିଭିଆଇପି ଗେଷ୍ଟ ମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଅବିନାଶ ଆଶୁତୋଷ।
ନିହାତି ଭାବରେ ଗୋଟିଏ ବଡ଼ ପ୍ରସ୍ତୁତି ଦେଖିବାକୁ ମିଳୁଛି ଏବଂ ଉତ୍ସବର ମାହୋଲ ମଧ୍ୟ ଆଣ୍ଟାଲିଆରେ ବାରି ହୋଇ ପଡୁଛି। ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା, ଆପଣଙ୍କର ତମାମ ସୂଚନା ପାଇଁ।